ଘରୋଇ କଳହରୁ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିବାରୁ ସ୍ୱାମୀ ମଧ୍ୟ ବିଷ ପିଇ ଜୀବନ ହାରିଲା। ସେଦିନ ଥିଲା ବିଶ୍ୱକର୍ମା ଭସାଣି। ଗାଁ ଦଣ୍ଡ ଦୁଲୁକୁଥାଏ। ହେଲେ ସ୍ୱାମୀ ମୋହନ ହୋ ନିଜ ଶ୍ୱଶୁର ଘର ବାଉଁଶଗଡ଼ ଯାଇଥିଲେ। ସେଠାରେ ବାପ ଘରକୁ ସ୍ତ୍ରୀ ରଜନୀ ଯାଇଥିଲା। ସାମାନ୍ୟ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ କଥା କଟାକଟି ହେଲା। ରାଗରେ ରଜନୀ ବିଷ ପିଇଦେଲା ଯେ ଡାକ୍ତରଖାନା ନେଉ ନେଉ ଜୀବନ ଚାଲିଗଲା। ଏହି କଥା ସ୍ୱାମୀ ମୋହନକୁ ହଜମ ହେଲାନି। ସେ ସ୍ତ୍ରୀ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ି ନିଜେ ବିଷ ପିଇଦେଲା। ଗୁରୁତର ଅବସ୍ଥାରେ ମୋହନକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ହେଲେ ଅବସ୍ଥା ଅଧିକ ଖରାପ ହେବାରୁ କଟକ ସ୍ଥାନାନ୍ତରିତ ଲାଗି ଉଦ୍ୟମ କରୁଥିବା ବେଳେ ଏହି ହତଭାଗା ସ୍ୱାମୀ ଆଖି ବୁଜିଦେଲା। ଏହି ଖବର ଶୁଣି ସମଗ୍ର ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ସ୍ୱାମୀ ବୋଧହୁଏ ବୁଝି ସାରିଥିଲା, ମୋ ସ୍ତ୍ରୀ ତ ଚାଲିଗଲା, ମୋର ବା ଏଠି ବଞ୍ଚି ରହି କ'ଣ ଲାଭ? ସାତ ଜନମକୁ ସାଥୀ ହୋଇ ଆସିଥିଲୁ, ଏଇଠି କେମିତି ବା ଏକା ଛାଡ଼ିଥାନ୍ତା? ଏହା ଭାବି ନିଜର ଜୀବନକୁ ହାରିଦେଲା। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ।
ଆଜ୍ଞା, ମଙ୍ଗଳ।
ଘର କୋଉଠି?
ସଡ଼ିଙ୍ଗି।
କଣ ହେଇଥିଲା କଣ?
ଆଜ୍ଞା ସାର୍, ସେଇଦିନ ଯାଇଥିଲା ବସାଣି, ଆମର ଗଣେଶ ପୂଜା ବସାଣି ଯାଇଥିଲା ବର୍ଣ୍ଣାଳକୁ। ବର୍ଣ୍ଣାଳକୁ ଯାଇଥିଲା ସାର୍। ସେ ତାଙ୍କର କ'ଣ ହେଲା କିଛି ଜାଣିନି। ତାଙ୍କର ସେଇଠି କ'ଣ ତାଙ୍କ ମୋ ଭାଉଜ ସହିତ ତାଙ୍କର ସେଇଠି କ'ଣ ଝଗଡ଼ା ଝାଟି ହେଲେ। ଝଗଡ଼ା ଝାଟି ଯଦି ହେଲେ ତାଙ୍କର କ'ଣ ହେଲା ସାର୍, ସେ କିଛି ଜାଣିନି।
ତାପରେ ତୋ ଭାଉଜ କଣ କଲା?
ମୋ ଭାଉଜ ତାଙ୍କର କ'ଣ ଜଙ୍ଗଲ ଭିତରେ କୁଆଡ଼େ କ'ଣ କରତେ ଯାଇଥିଲେ ମୁଁ ଜାଣିନି। ତାଙ୍କର ସେଇ ହିସାବରେ ତାଙ୍କର ରହିଥିଲେ। ତାପରେ ଯେତେବେଳେ ଡେଡ୍ ମୁଁ 2 ଦିନ ପଛରେ ତାପରେ ଶୁଣିଲି ଯେ ତମ ଭାଇଟା, ତୋ ଭାଉଜ, ସାନ ଭାଉଜ ଆଉ ମେଡ଼ିକାଲରେ ପଡ଼ିଛନ୍ତି।
ସେଠୁ?
ସେଇଠି ତାର ପଳେଇଲେ। ପଳେଇ ଆଇଲା, ଦେଖିଲା ବେଳେ ଭାଇଟାକୁ ପୁରା ତା ହାଲାତ ନାହିଁ, କିଛି ନାହିଁ, ଉଠି ପାରୁନି, ଶୋଇ ପାରୁନି, କିଛି ନାହିଁ। କିଛି ମାଡ଼ ମାରିଛନ୍ତି କି ବିଷ ଖାଇଲା।
ଭାଉଜ ଚାଲିଗଲା?
ଭାଉଜ ଚାଲିଗଲା। କିନ୍ତୁ ଆଉ ଗୋଟେ ଭାଉଜ ଅଛି, ତାଙ୍କର ଡେଲିଭର କେସ୍ରେ ଗୋଟେ ଡେଲିଭର ଅଛି। ଆଉ ଗୋଟେ ହେଉଛି ଆମର ତା ଗୋଡ଼ ଫୋଡ଼ କିଛି ଚାଲିପାରୁନି। ଆଉ ଗୋଟେ ପୁଅ ଛୁଆଟା ଗୋଟେ ଛୋଟିଆଟେ ଅଛି।
ଆଚ୍ଛା, ତୋ ଭାଇ ପୁଣି କଣ କଲା?
ହୁଁ?
ଭାଇ କଣ କଲା? ବିଷ ଖାଇଲା?
ଆଜ୍ଞା, ବିଷ ନା କ'ଣ ଖାଇଲା ମୁଁ ଜାଣିନି। କହୁଥିଲେ ବିଷ ଖାଇଛି ବୋଲି।
କୋଉ ଦିନ ଏଟା?
ଏଇଟା ହେଲାନି କୋଉ ଦିନ, ଆମର ବୁଧବାର ଦିନ ଘଟଣା।
ଆଚ୍ଛା, ଆଜି ଚାଲିଗଲା?
ଆଜ୍ଞା, ରାତିରେ।
ଭାଉଜ କୋଉ ଦିନ ଚାଲିଯାଇଥିଲା?
ଭାଉଜ ହେଉଛି କାଲି।
କାଲି?
ଆଜ୍ଞା, ଶୁକ୍ରବାର।
ସିଏ କେମିତି ଗଲା?
ସିଏ ତାଙ୍କର 2 ଜଣ ଯାକ ବିଷ ପିଇଥିଲେ ବୋଲି କହୁଥିଲେ, ସେତିକି, ଆଉ କିଛି କହୁନାହାନ୍ତି।
ହଉ ସାର୍, ପିଲାଟା ସେଦିନ କ'ଣ ହେଇଥିଲା କି ଭସାଣି ହଉଥିଲା, ଆମର ଯୋଉ ବିଶ୍ୱକର୍ମା ପୂଜା ଭସାଣି, ଏବଂ ସେ ଯାଇଥିବା ହେତୁ ଯାଇଥିଲା, ରାତିରେ ଯାଇଥିଲା। ଭସାଣି ସାରିକି ଯେତେବେଳେ ସେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲା ବାଉଁଶଗଡ଼, ଆଉ ସେଇଦିନ ରାତିରେ ତାଙ୍କର କ'ଣ କୋହଳ କେମିତି ଝଗଡ଼ା ହେଲା ସେଇଟା କହିହେବନି। ତ ମୁଁ ଏତିକି କହି, ଏତିକି ଆମେ ଜାଣିଛୁ, ତା ସ୍ତ୍ରୀ ବିଷ ପିଇ ଦେଇକିରି ସେ ତାଙ୍କର ମୃତ୍ୟୁବରଣ କଲେ। ଯେମିତି ଇଏ ତାଙ୍କର ଦୁଃଖ ସହି ନପାରି ଇଏ ବି ବିଷ ଖାଇ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ ମଧ୍ୟ ଏବଂ ତାଙ୍କର ମୃତ୍ୟୁବରଣ ବି ହେଇଯାଇଛି।
ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।